ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ତଦନ୍ତ ଭାର ନେଲା ସିବିଆଇ। ଏନେଇ କୋଲକାତା ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୋଲକାତା ପୋଲିସ ଏହାର ତଦନ୍ତ କରୁଥିବା ବେଳେ ଏହାର ତଦନ୍ତ ବର୍ତ୍ତମାନ ସିବିଆଇ ହାତକୁ ଯାଇଛି। ତଦନ୍ତରେ ଗୁରୁତର ତ୍ରୁଟି ଥିବା ଦର୍ଶାଇ ହାଇକୋର୍ଟ କହିଛନ୍ତି ଯେ 5 ଦିନ ପରେ ମଧ୍ୟ ତଦନ୍ତରେ ବିଶେଷ ଅଗ୍ରଗତି ହୋଇନାହିଁ ଏବଂ ଏଭଳି ଧାରା ଜାରି ରହିଲେ ପୀଡ଼ିତ ପରିବାରକୁ ନ୍ୟାୟ ଦେବାରେ ସମସ୍ୟା ଉପୁଜିବ। ତେଣୁ ଏହି ମାମଲାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି। ତେଣୁ ଆଜି ଏହି ଘଟଣାର ଚାର୍ଜ ଗ୍ରହଣ କରିଛି ସିବିଆଇ। ମୃତ ଟ୍ରେନି ଡାକ୍ତରଙ୍କ ପରିବାର ପକ୍ଷରୁ ଏହି ଆବେଦନ କରାଯାଇଥିବା ବେଳେ ପୂର୍ବରୁ ତଦନ୍ତ ପାଇଁ କୋଲକାତା ପୋଲିସକୁ ସମୟ ଦେଇଥିଲେ ପଶ୍ଚିମବଙ୍ଗ ମମତା ବାନାର୍ଜୀ। ନଚେତ୍ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯିବ ବୋଲି ସେ ଘୋଷଣା କରିଥିଲେ। ହେଲେ ଏହା ପୂର୍ବରୁ ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 9ରେ କୋଲକାତାର ଆରଜି କର ହସ୍ପିଟାଲର ଏକ ସେମିନାର ହଲ୍ରୁ ଜଣେ ସ୍ନାତକୋତ୍ତର ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏହି ଘଟଣାରେ ପରଦିନ ସଞ୍ଜୟ ରାୟ ନାମକ ଜଣେ ପୋଲିସ ସ୍ୱେଚ୍ଛାସେବୀରୁ ଗିରଫ କରାଯାଇଥିଲା। ଅଭିଯୁକ୍ତ ପୋଲିସ ଆଗରେ ନିଜର ଅପରାଧ ମଧ୍ୟ ସ୍ୱୀକାର କରିଛି ଏବଂ ଫାଶୀ ଦେବାକୁ ମଧ୍ୟ ନିଜ ମୁହଁରେ କହିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ବିଭିନ୍ନ ରାଜ୍ୟରେ ଡାକ୍ତରୀ ଛାତ୍ରମାନେ ପ୍ରତିବାଦ କରିବା ସହ ଏହି ଘଟଣାରେ ଦୃଢ଼ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ଦେଶ ସାରା ଡାକ୍ତରଙ୍କ ସୁରକ୍ଷା ସହ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।